ଆପଣମାନେ ଦେଖିପାରୁଥିବେ, ଇଏ ଆମର ଲାଉ ଚାଷ ହେଇଛି। ଇଏ ବି 1 ଏକର ଜାଗା ଲାଉ ହେଇଛି। ଇଏ ଦିଆହେଇଛି ଆମର ଯେଉଁ ପ୍ରଥମ କଥା ବିହନ। ବିହନ ଆମେ ଲଗେଇଛୁ ଆନଖି, ବିଏସ୍ଏଫ୍ ନାଁରେ ଆସୁଛି। ଆଗରୁ ବାୟର କମ୍ପାନୀ ନାଁରେ ଆସୁଥିଲା, ଅବିକା ବିଏସ୍ଏଫ୍ ନାଁରେ ଆସୁଛି। ତ ପ୍ରତ୍ୟେକ ମନ୍ଦାରେ ଆମେ ଦୁଇଟି ତିନିଟି ଲେଖାଏଁ ବିହନ ଲଗେଇଛୁ। ତାପରେ ଆପଣମାନେ ମୋତେ ବହୁତ କମେଣ୍ଟ କରିଥିଲେ, ଆପଣ କ'ଣ କ'ଣ ସାର ଦେଉଛନ୍ତି, ଗଛ ଏତେ ସବୁଜ ସୁନ୍ଦର ଦେଖାଯାଉଛି। ତ ଏଇଠି ସବୁଜ ସୁନ୍ଦର ଦେଖାଯିବାର ମୁଖ୍ୟ କାରଣ ହେଉଛି, ଆପଣମାନେ ଥରେ ପିପିଏଲ୍ କମ୍ପାନୀର ସାର ବ୍ୟବହାର କରନ୍ତୁ। ପିପିଏଲ୍ ଏକ ଦମଦାର, ଆମର ପାରାଦୀପ ଫସଫେଟ୍ ଲିମିଟେଡ୍, ଦମଦାର ରେଜଲ୍ଟ। ତ ମୁଁ କ'ଣ କ'ଣ ସାର ଦେଇଛି ନା, ମୁଁ ଡିଏପି ଦେଇଥିଲି ନବରତ୍ନ ପିପିଏଲ୍ର 18-46-0, ପଟାସ ଦେଇଥିଲି, ୟୁରିଆ ଦେଇଥିଲି ଏବଂ ସବୁଠୁ ବଡ଼ କଥା କେମ୍ପ୍ରି ବାହମାକ୍ସ ଦେଇଥିଲି। କେମ୍ପ୍ରି ବାହମାକ୍ସ ଆମର 1 ଏକରକୁ 4 କିଲୋ। ତ ଆମେ 1 ଏକର ଜାଗାରେ ମୁଁ ଏଠି 4 କିଲୋ ଦେଇଥିଲି। ତ ରେଜଲ୍ଟ ଗଛ ଦେଖୁଛନ୍ତି ନା, ସବୁଜ ସୁନ୍ଦର ଲାଉ କଷି କିପରି ଆମର ଆସିଗଲାଣି ସବୁ ଲାଉ ଫଳ। ବର୍ତ୍ତମାନ ମାର୍କେଟରେ ଲାଉ ଗୁଡ଼ାକ 30-40 ଟଙ୍କା ବର୍ତ୍ତମାନ ମପାଣି ହେବ। ତ ଆପଣମାନେ ବି ଚାଷ କରନ୍ତୁ। ଏବଂ ପିପିଏଲ୍ର ଗୋଟେ ଆସୁଛି, ଆପଣମାନେ ଜାଣିଥିବେ, ବାୟୋ 20। ବାୟୋ 20ରେ କ'ଣ ରହିଛି ନା, ବାୟୋ 20ରେ ରହିଛି 20 20 20 NPK, nitrogen 20, potash 20, super 20। ଆଉ ଗୋଟେ କଥା କ'ଣ ରହୁଛି ନା, ଆଠଟି micronutrient, boron, zinc, calcium, sulphur, magnesium, iron, molybdenum। ତ ଆପଣମାନେ ଚାଷ କରନ୍ତୁ, ଚାଷରେ ଆପଣମାନେ ଲାଭ ପାଇପାରିବେ ଏବଂ ଟେକ୍ନୋଲୋଜିକୁ ଆପଣାନ୍ତୁ। ବର୍ତ୍ତମାନ ମାର୍କେଟକୁ ଆସିଗଲାଣି ପାୱାର ୱିଡର। ଆମେ ଭାଡ଼ି କରିବାର ଉଦ୍ଦେଶ୍ୟ ହେଉଛି ଆମେ ଏଠି ପାୱାର ୱିଡର ଚଳେଇ ପାରିବା, ତ ଘାସ ହେବନି, ଆମେ ସ୍ପ୍ରେ ବି କରିପାରିବା। ଏପଟେ ଟିକେ ଆମର ଚାଷୀ ଭାଇମାନଙ୍କୁ ଦେଖି ଦିଅନ୍ତୁ କିପରି ଆମେ ଚାଷ କରିଛୁ। ଏ ଦେଖିପାରୁଥିବେ, ଆମର 1 ଏକର ଜାଗା ଆମର ଲାଗିଛି ଲାଉ ଏବଂ 1 ଏକର ଜାଗା ପୋଟଳ ଲାଗିଛି। ତ ଆପଣମାନେ ଥରୁଟିଏ ପିପିଏଲ୍ କମ୍ପାନୀ ନବରତ୍ନର ଡିଏପି, ପଟାସ, ୟୁରିଆ, କେମ୍ଫ୍ରି ବାହମାକ୍ସ ଏବଂ ବାୟୋ 20 ବ୍ୟବହାର କରି ଦେଖନ୍ତୁ। ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଥରୁଟିଏ ବ୍ୟବହାର କରି ଦେଖନ୍ତୁ, ମାନେ ଆପଣଙ୍କୁ ବାର ବାର ବ୍ୟବହାର କରିବା ପାଇଁ ଇଚ୍ଛା ହେବ ଏବଂ ଯେତେ ସବୁ ମାନେ ରେଜଲ୍ଟ ପାଉଛନ୍ତି, ସବୁଠୁ ବେଷ୍ଟ ରେଜଲ୍ଟ ପାଇବେ ଆମର ପିପିଏଲ୍ କମ୍ପାନୀର ସାର ଉପରେ।